ଗୁଲୁଆଙ୍କୁ ମିଳୁଛି ହତ୍ୟା ଧମକ। ସୋସିଆଲ ମିଡ଼ିଆରେ ଛାଡ଼ିଲେ ଭିଡିଓ, କହିଲେ ଜୀବନ ପ୍ରତି ରହିଛି ବିପଦ। ସେପଟେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଅନେକ ଝିଅଙ୍କ ସହ ରହିଛି ଗୁଲୁଆଙ୍କ ସମ୍ପର୍କ। ଜଣାଶୁଣା ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କୁ ମିଳୁଛି ହତ୍ୟା ଧମକ। ଏନେଇ ନିଜେ ଗୁଲୁଆ ସୋସିଆଲ ମିଡ଼ିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଆଉ ସହାୟତା ବି ମାଗିଛନ୍ତି। ଏହି ଭିଡିଓରେ ଗୁଲୁଆ କହିଛନ୍ତି କି ତାଙ୍କୁ ପ୍ରଥମେ କୋଟିଏ ଟଙ୍କା ଦେବାକୁ କୁହାଗଲା ଏବଂ ପରେ କଥା ହୋଇ 50 ଲକ୍ଷ ଟଙ୍କା ଦେବା ପାଇଁ ଧମକ ମିଳୁଛି। ଯଦି ଟଙ୍କା ନ ଦେବେ, ସୋସିଆଲ ମିଡ଼ିଆରେ ତାଙ୍କୁ ବଦନାମ କରାଯିବା ସହ ମିଛ କେସ୍ରେ ଫସାଇ ଦେବେ, ଏପରିକି ତାଙ୍କ ଗୋଡ଼ ହାତ ଭାଙ୍ଗିଦେବେ, ଯାହାଫଳରେ ସେ ଆଉ ଜୀବନସାରା କିଛି କାମ କରିପାରିବେ ନାହିଁ ବୋଲି ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗୁଲୁଆ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ଗୁଲୁଆଙ୍କ କହିବା ଅନୁସାରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଧମକ ମିଳିବା ପରେ ସେ ବାଲିଅନ୍ତା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। କିନ୍ତୁ ଧମକ ଦେଇଥିବା ବ୍ୟକ୍ତିଙ୍କର ଥାନାରେ ଭଲ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣିଛନ୍ତି ଏହି ହାସ୍ୟ ଅଭିନେତା। ଗତ କିଛି ଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ଏନେଇ ପ୍ରଶାସନ ଓ ପୋଲିସକୁ ସହାୟତା ପାଇଁ ନିବେଦନ କରିବା ସହ ସୁରକ୍ଷା ଲୋଡ଼ିଛନ୍ତି ଗୁଲୁଆ।
ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି।
ସେପଟେ ଗୁଲୁଆଙ୍କ ସହିତ ତାଙ୍କ ପତ୍ନୀ ବର୍ଷାଙ୍କର ବିବାଦ ଚାଲିଥିବାରୁ ଏହି ଧମକ ପଛରେ ସେ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବର୍ଷା। ଏକ ସାମ୍ବାଦିକ ସମ୍ମିଳନୀ କରି ଗୁଲୁଆଙ୍କ ବିରୋଧରେ ପରକୀୟା ପ୍ରୀତିର ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। ସେ କହିଛନ୍ତି ଯେ ଗୁଲୁଆ ଅନେକ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କୁ ବାଡ଼େଇକି ଘରୁ ବିଦା କରିଦେଇଛନ୍ତି। ତାଙ୍କର କୌଣସି ସମାଧାନ ନ କରି ଗୁଲୁଆ ନୂଆ ନୂଆ ଝିଅଙ୍କ ସହ ସମ୍ପର୍କ ରଖୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବର୍ଷା।
ମୁଁ ଅଛି ୟାର, ମୋତେ ବିଦା କରିଦିଅ। ମୋତେ ତ ଘରୁ ବାଡ଼େଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମୋତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ୍ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ। ଆଜ୍ଞା, ମୁଁ ନର୍ମାଲି ମିଡ଼ିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ। ଆଜ୍ଞା, ବହୁତ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦେଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କ'ଣ ସାଧୁ, ତୁ କ'ଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦେବ। ଯେଉଁ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯେଉଁ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କ'ଣ ପାଇଁ? ଝିଅ ଖୁସିରେ ରହିବ। ଖୁସିରେ ମୁଁ ରହିପାରିଲିନି ଆଜ୍ଞା, ମୋତେ ଘରୁ ବାଡ଼େଇକି ବିଦା କରିଛନ୍ତି। ଆଜ୍ଞା, ମୋର ମେଡ଼ିକାଲ ରିପୋର୍ଟ ଅଛି, ମୋ ଗୋଡ଼ରେ ଷ୍ଟିଚ୍ ପଡ଼ିଛି। ଆଜ୍ଞା, ମୁଁ 6 ମାସ ପର୍ଯ୍ୟନ୍ତ ଶୁଣିପାରୁନଥିଲି। ଏସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ମୁଁ ଏଥିପାଇଁ ଚୁପ୍ ରହିଥିଲି କାହିଁକିନା ମୁଁ ଜମା ଏସବୁ ମାନେ ମୁଁ ଜାଣିଛି ସୋସିଆଲ ମିଡ଼ିଆରେ ଅଧା ଲୋକ ଜଣକୁ ଭଲ କହିଲେ ଅଧା ଲୋକ ଜଣକୁ ଖରାପ କହିବେ। ସେମାନେ କେହି ବୁଝିପାରିବେନି ଆକ୍ଚୁଆଲି ଫିଲିଙ୍ଗସ୍ କ'ଣ। ଲୋକ ତ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ପ୍ରଥମେ ଝିଅକୁ ଆଙ୍ଗୁଠି ଉଠେଇବା ପାଇଁ। ଆଜ୍ଞା, ଯେଉଁ ଝିଅ 8 ବର୍ଷ ରହିଥିଲା, ଯେଉଁ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ୍ କରିଥିଲା, ଯେଉଁ ଝିଅ ଡେ ୱାନ୍ରୁ ଥିଲା, ସେ କ'ଣ ପାଇଁ ଛାଡ଼ିଦେବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କ'ଣ ପାଇଁ ଛାଡ଼ିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମୋତେ ଟର୍ଚର କରିଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ଟଙ୍କା 500 1000 ପାଇବା ପାଇଁ ସେ ସବୁ କାମ କରନ୍ତି, ଏପଟ ସେପଟ କଥା କରାନ୍ତି। ଆଜ୍ଞା, ସିଏ କେବଳ ଡରିଗଲେ କାଳେ ମୋର ଇଜ୍ଜତ ପଳେଇବ। ସିଏ ମାନେ ଗୋଟେ ବଡ଼ ମାନେ ଯେ ଦେଖିଲେ ନାହିଁ, ମୁଁ ଯଦି ଏମିତି କାନ୍ଦିକି ରୋଲ୍ କରିଦେବି, ସବୁ ଅଡ଼ିଏନ୍ସ ମୋତେ ଭଲ ପାଇବେ। ଆଜ୍ଞା, ମିଛ କାହିଁ କହୁଛ ଭାଇ? ମିଛ କହିବା ଆଗରୁ ଥରେ ଭାବିବ, ପ୍ରମାଣ ବି ଦରକାର।
ଗୁଲୁଆ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ଥିବାର ଫଟୋ ଏବଂ ଭିଡିଓ ମଧ୍ୟ ରଖିଛନ୍ତି ବୋଲି କହିଛନ୍ତି ବର୍ଷା। ଆଉ ଗୁଲୁଆଙ୍କ ସମସ୍ତ କଳା ଚିଠାର ପ୍ରମାଣ ସେ କୋର୍ଟରେ ଦେଖାଇବେ ବୋଲି ମଧ୍ୟ କହିଛନ୍ତି ତାଙ୍କ ପତ୍ନୀ। ଏହାସହ ଗୁଲୁଆ ଏଭଳି ଭିଡିଓ କରି ସହାୟତା ମାଗିବା କେବଳ ତାଙ୍କର ଅଭିନୟ ବୋଲି ମଧ୍ୟ କହିଛନ୍ତି ବର୍ଷା।
ଆଜ୍ଞା ଦେଖନ୍ତୁ, ମୁଁ କିଛି ଦିନ ହେବ ପୋଷ୍ଟ କରୁଥିଲି। ପୋଷ୍ଟ କରିବାର ରିଜନ୍ କିଛି ଥିଲା। ମୋ ସାଥିରେ ଆଜ୍ଞା ସେମିତି କିଛି ଘଟିଛି। ତମକୁ ଜଣେ ମର୍ଡ଼ର କରିଦେବ, ଜଣେ ତମକୁ ଧମକ ଦେଇଦେଉଛି, ତମକୁ ଡିଜାବଲ୍ କରିଦେବ, ଏସବୁ ଯାତ୍ରା କଥା। ସେମିତି ମାନେ କେହି ନାହାନ୍ତି ଯେ ଆମର ଏଠି SP, DSP, police ପ୍ରଶାସନ ଆଜ୍ଞା ସମସ୍ତେ ୱେଲ୍ ଏଜୁକେଟେଡ଼। ପ୍ରତ୍ୟେକଟି ଜିନିଷ କହିବା ପାଇଁ ଆମକୁ ସବୁ ପ୍ରୁଫ୍ ଦରକାର। ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ୍ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ପ୍ରତ୍ୟେକଟି ଯେତିକି ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ସବୁ ରିସୋର୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜାଗାର ପ୍ରୁଫ୍ ଆଜ୍ଞା ମୋ ପାଖରେ ଅଛି। ମୁଁ ଯଦି ଧମକ ଦେବାର ଥାନ୍ତା, ମୁଁ ଗୋଟେ ବର୍ଷ ଆଗରୁ ଧମକ ଦେଇପାରିଥାନ୍ତି ଆଜ୍ଞା। ମୁଁ କୋର୍ଟକୁ ଯିବି, ମୁଁ କୋର୍ଟରେ ପ୍ରତ୍ୟେକଟି ପ୍ରୁଫ୍ ଦେଖେଇବି। କୋର୍ଟ ବିଚାର କରିବ ସତ କ'ଣ, ମିଛ କ'ଣ। ଆଜ୍ଞା, ଦର୍ଶକମାନେ ବୋକା ନୁହନ୍ତି। ଦର୍ଶକମାନଙ୍କୁ କେହି ବୋକା ବନେଇ ପାରିବେନି। ଦର୍ଶକମାନଙ୍କୁ ପ୍ରୁଫ୍ ଦରକାର ହେବ। ମୁଁ ମୋ ଆଡ଼ଭୋକେଟଙ୍କ ସାଥିରେ କଥା ହେବି, ମୁଁ ପୋଲିସଙ୍କ ସାଥିରେ କଥା ହେବି। ମୁଁ ପ୍ରତ୍ୟେକଟି ପୁରା ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତି, ମୁଁ ସେ ଷ୍ଟେପ୍କୁ ଯିବି ଆଉ ମୁଁ ପ୍ରତ୍ୟେକଟି କଥା ପ୍ରୁଫ୍ ସହିତ କଥା ହେବି। ମୁଁ ବିନା ପ୍ରୁଫ୍ରେ କଥା କହିକି କାନ୍ଦିକି ରୋଲ୍ କରିବିନି। ମୁଁ ଜାଣିଛି ମୋ ଲାଇଫ୍ରେ କ'ଣ ହେଇଛି। ମୁଁ ବି ଗୋଟେ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ ମହତ ସବୁ ଅଛି। ମୁଁ ତ ଏଠି ମାହାଳିଆରେ ମାନେ କିଛି କରିନଥିଲି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ୍ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯେଉଁଟାକି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି।
ତେବେ ଏଠି ପ୍ରଶ୍ନ ଉଠୁଛି, ଗୁଲୁଆଙ୍କୁ ହତ୍ୟା ଧମକ ମିଳୁଥିବା କଥା ଯଦି ସତ, ତେବେ ଏହି ଧମକ ଦେଉଛି କିଏ? ଆଉ ଯଦି ବର୍ଷାଙ୍କ ଅଭିଯୋଗରେ ସତ୍ୟତା ରହିଛି, ତେବେ ଗୁଲୁଆ ତାଙ୍କ ପାରିବାରିକ ବିବାଦର ସମାଧାନ କରୁନାହାନ୍ତି କାହିଁକି? Bureau report, Argus digital.